ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଶିକ୍ଷାନୁଷ୍ଠାନ ଦ୍ୱାରା ଶୋଷଣର ଶିକାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାକାର ପିଲା ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଓ ଶିକ୍ଷାନୁଷ୍ଠାନ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଝରିଗାଁ ବ୍ଲକ ଫୁପୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ। ଆଦିବାସୀ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ଆର୍ଥିକ ଶୋଷଣର ଶିକାର ହେଉଥିବା ସହ ବିଦ୍ୟାଳୟରେ ଶିକ୍ଷାର ବିକାଶ ପରିବର୍ତ୍ତେ ଅସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହନ ଦିଆଯାଉଛି। ଏଠାରେ ସରକାରଙ୍କ ନିର୍ଦ୍ଧାରିତ ନାମଲେଖା ଫିସ୍ଠାରୁ ଅଧିକ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଚଳିତ ଶିକ୍ଷାବର୍ଷରୁ ଫୁପୁଗାଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ସରକାର ମାନ୍ୟତା ପ୍ରଦାନ କରିଛନ୍ତି। ସେଠାରେ କଳା ଏବଂ ବିଜ୍ଞାନ ବିଭାଗ ଖୋଲାଯାଇ ପିଲାଙ୍କ ନାମଲେଖା ପ୍ରକ୍ରିୟା ଚାଲିଛି। ନାମଲେଖା ପାଇଁ ସରକାର ଧାର୍ଯ୍ୟ କରିଥିବା ଫିସ୍ଠାରୁ ଅଧିକ ଟଙ୍କା ଆଦାୟ କରାଯାଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 98 ଛାତ୍ରଛାତ୍ରୀ କଳା ବିଭାଗରେ ଏବଂ 13 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ବିଭାଗରେ ନାମ ଲେଖାଇଛନ୍ତି। କଳାରେ ଏସ୍ଇବିସି ପିଲାଙ୍କ ପାଇଁ ନାମଲେଖା ଫି 1085 ଟଙ୍କା ଥିବାବେଳେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସେମାନଙ୍କଠାରୁ 1250 ଟଙ୍କା ଆଦାୟ କରାଯାଇଛି। ସେହିଭଳି ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ 989 ଟଙ୍କା ଆଡମିସନ୍ ଫି ବଦଳରେ 1300 ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ଏସ୍ଇବିସି ଛାତ୍ରଛାତ୍ରୀଙ୍କ ନାମଲେଖା ସେହିଭଳି ବିଜ୍ଞାନରେ 1138 ଥିବାବେଳେ 1300 ଟଙ୍କା ଆଦାୟ କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କଠାରୁ 1030 ବଦଳରେ 1350 ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କଠାରୁ ପ୍ରାୟ 22,000 ଅଧିକ ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ଉପରୁ ଦୋଷ ଖସାଇ ବିଦ୍ୟାଳୟ ପରିଚାଳନା ନିଷ୍ପତ୍ତି କ୍ରମେ ବ୍ୟାନର, ଲିଫଲେଟ୍, ରସିଦ ବହି, ଅଫିସ ଷ୍ଟେସନାରୀ ଏବଂ ଅନଲାଇନ୍ ନାମଲେଖା ନିମନ୍ତେ ଖର୍ଚ୍ଚ କରାଯିବା ପାଇଁ ଅତିରିକ୍ତ ଟଙ୍କା ପିଲାଙ୍କଠାରୁ ଆଦାୟ କରାଯାଇଛି ବୋଲି ସଫେଇ ଦେଇଛନ୍ତି। ଏହାସହ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା, ବିଦ୍ୟାଳୟ ପରିସରରେ ଅସାମାଜିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ପ୍ରଧାନ ଶିକ୍ଷକ ଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ଅଭିଭାବକମାନେ। ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। Bureau report, news 24, Nabarangpur.
ଆଜ୍ଞା, ଆମର ସ୍କୁଲରେ ବେଶୀ ଦୁର୍ନୀତି କରିଛି ଆମର ବିଜୟ ସାର୍। ସେଟା ପିଲାଟାକୁ ବି ଭଲ ଭାବରେ ଖାଦ୍ୟ ଦେଇପାରୁନାହାନ୍ତି କି ଆମର ସ୍କୁଲକୁ ଠିକ୍ ଭଲରେ ସେ ଗାଁ ଗାଁ ବୁଲିକିନା ସେ ଅଲଗା ବ୍ୟବସାୟରେ ସେ ତାଙ୍କେ ବୁଲୁଛନ୍ତି। ସେଟା ପାଇଁ ଆମେ ଦେଖିଲୁ ଯେ ତାଙ୍କର ଦୁର୍ନୀତି, ସେଟା ପାଇଁ ଆମେ ଏଡିଏମ୍ ପାଖରେ ଆସିଛି ଆଜ୍ଞା।
କ'ଣ ବୋଲେ ଏଠି?
ଆଜ୍ଞା, ତାଙ୍କେ ଏଡିଏମ୍ ସାର୍କେ ଦେଇଛନ୍ତି ଆଜ୍ଞା। କ'ଣ ତାର ଉତ୍ତର କହିବି କି ଆଜ୍ଞା? ମୁଁ କିଛି କହିପାରିବି ନା କିଛି।
ହେଲେ କ'ଣ?
ଆଜ୍ଞା, ଆମେ ସ୍କୁଲ ସାମ୍ନାରେ ବସିକିନା ଆମେ ତାଲା ପକାଇବୁ। ଆମେ ଯେତେ ଗାଡ଼ି ଲାଇନ୍ ବାଲା ଅଛନ୍ତି, ଆମେ ଶିକ୍ଷକ ତାର ବାପା ମାନେ ସେଠି ଯାଇକି ତାଲା ପକାଇବୁ ଆରି।
ଗୋଟେ ପୂର୍ବ ଗାଁରେ ସ୍କୁଲ ଅଛି। ସ୍କୁଲ ତାନେ ନାଇଁ କି ଗୋଟେ ହେଡ଼ମାଷ୍ଟର ଗୋଟେ ଅଛି ଯେ ମାନେ ସ୍ଥାୟୀଟା ନୁହେଁ, ବିତାଇ ପଡ଼ିଲା ଭଳିଆ। ସେ ଗୋଟେ ଚାର୍ଜ ନେଲାଟା, ଚାର୍ଜ ନେଲା ଯେ ସେ ଯେତିକି ଦିନ ଟାଣରୁ ଚାର୍ଜ ନେଲା ଯେ ସେ ନାଇଁ କି ଦୁନିଆ ପ୍ରକାର ଦୁର୍ନୀତି ଚାଲିଲା ଯେ ଚାଲିଲାଟା। ସେଠି ନାଇଁ କି ଠିକ୍ କରି ପିଲାଟୋକେ ଖାଦି ପିଧିର ବ୍ୟବସ୍ଥା ତାର ଠିକ୍ ନାହିଁ, ଆଉ ସେ ପିଲାଟୋକେ ପାଠ ସାଠ ପଢ଼ାଇବାର ବି ତାର ଠିକ୍ ନାହିଁ। ଯେ ଆମର କଲେଜ ଆଡ଼ମିସନ୍ କଥା, ଆଡ଼ମିସନ୍ ଯେତେବେଳେ ଆରମ୍ଭ ହେଲା, ଆମେ ଯେତିକି ପିଲା ଟୋକି ମନ ଜନ ଜନ ମନ ଜଏନ୍ କରଲା, ସେମାନେ କହିବେ ଯେ 1250, କ'ଣ ବୋଲছে 1300। ହେଲେ ଯୋଉ ଯୋଉ ପଇସା ମାନେ ନେବେ ନାଇଁ କି ଏଇଟା ଓଇ ହିସାବ ନେବେ କି ନିୟମ ହିସାବ ନେବେ କି ଆମର ପଚାରବା କଥା। ତାକୁ ପଚାରବାକେ ସେ କହିଛି ଯେ ନାଇଁ, ମୁଇଁ ସେଠି ନେଇ ନାଇଁ, ସେଟା ସେ ଅଲଗା ମାନେ ଓଡ଼ିଙ୍ଗ ଫୋଡ଼ିଙ୍ଗ ପାଇଁ ଖର୍ଚ୍ଚ ବାର୍ଚ୍ଚ ପାଇଁ ନେଇଛି। କେମିତି ଓଡ଼ିଙ୍ଗ ଫୋଡ଼ିଙ୍ଗ ପାଇଁ? ଓଡ଼ିଙ୍ଗ ଫୋଡ଼ିଙ୍ଗ ପାଇଁ ଯଦି ନେବାର ଥିଲା, ମାନେ ସେ ପରିଚାଳନା କମିଟି ଗୋଟେ ଅଛି ନା ସ୍କୁଲର, ସେମାନଙ୍କୁ ବସିକରି ମାନେ ଡିସାଇଡ଼ କରବାର ଥିଲା, ନାଇଁ ବାବୁ, ଏମିତି ଏମିତି ଗୋଟେ ଅଛି ଯେ ଆଡ଼ମିସନ୍ କରିବୁ, ସେଠି ନେଇକି କେତେ ମାନେ 4 ଆନା ବି ଅଧିକା ନେବୁ, ସେ କଥା କହିବାକୁ ଥିଲା। ସେମାନେ କିଛି କହିନାହାନ୍ତି, କିଛି ନାହିଁ। ତାଙ୍କର ମନ ଇଚ୍ଛା ଏକା ସେ ମାଷ୍ଟର ଚଲେଇଛି। ବର୍ତ୍ତମାନ ଏମିତି ଯୋଉ ଦୁର୍ନୀତି କରିବା ମାଷ୍ଟରକୁ ଆମେ ଚାହିଁବୁ ନାହିଁ। ନୂତନ ଗୋଟେ ମାନେ ହେଡ଼ମାଷ୍ଟର ଯିଏକି ଥିବ, ମାନେ ଠିକ ପାଠ ସାଠ ପଢ଼ାଇବ, ମାନେ ଆମର ସ୍କୁଲକୁ ଠିକ ମାନେ ପରିଚାଳନା ବୋଲେ ଠିକ କରି ଯଦି ଚଲାଇବ ବୁଲାଇବ, ପିଲାଟୋକେ ବି ଶିକ୍ଷାଦାନ କରିବ, ସେମିତି ଗୋଟେ ମାଷ୍ଟର ଗୋଟେ ଆମେ ନୂଆରେ ଚାହୁଁଛୁ।
ଯଦି ହବ
ଆସିକରି ଆମେ ସ୍କୁଲ ପାଖେ ବସିବୁ, ତାଲା ପକାଇବୁ।
ଆମର ଝରିଗାଁ ବ୍ଲକ ଅନ୍ତର୍ଗତ ଫୁପୁଗାଁ ପଞ୍ଚାୟତର ଫୁପୁଗାଁର ବହୁ ସଂଖ୍ୟକ ଗ୍ରାମବାସୀ ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି। ଆଉ ସେମାନଙ୍କର କହିବା କଥା ହେଉଛି, ତାଙ୍କ ଗାଁର ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ସେଠି ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି, ଯିଏକି ସ୍କୁଲରେ ବହୁତ ପ୍ରକାର ବେନିୟମ କାମ କରୁଛନ୍ତି, ଯେଉଁଟାକି ଲୋକମାନଙ୍କର ସାଧାରଣ ସ୍ୱାର୍ଥର ସେଟା ବାଧା ସୃଷ୍ଟି କରୁଛି। ଏବଂ ସେଇ ବିଦ୍ୟାଳୟରେ ମଧ୍ୟ ତାଙ୍କ ଯାହା ଅଭିଯୋଗ ପତ୍ର ଅନୁସାରେ କୌଣସି ମାନେ ଏଜୁକେସନାଲ ଏନଭାରନମେଣ୍ଟ ଟିକେ ହାମ୍ପର ହେଉଛି, ବହୁତ ପ୍ରକାର ଅସାମାଜିକ କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି ବୋଲି ଲେଖା ହେଇଛି। ହେଲେ ଏସବୁ ବିଷୟରେ ତ ଆମେ ଏନକ୍ୱାରି ନ କରି କିଛି କରିପାରିବୁନି। ଆମେ ଆମର ଯେଉଁ କ୍ଷେତ୍ର ଅଧିକାରୀମାନେ ସବୁ ଅଛନ୍ତି, ଫିଲ୍ଡ ଲେବୁଲ୍ ଅଫିସରଙ୍କ ଦ୍ୱାରା ଏଟାକୁ ଏନକ୍ୱାରି କରିକି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।